ଆଜି ଭାରତ ଖେଳିବ ଦୁଇ ଦୁଇଟି ମ୍ୟାଚ୍। ତେବେ ସୂଚନା ଅନୁସାରେ 22 ଫେବୃଆରୀ 2026 ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବିଶେଷ ଏବଂ ରୋମାଞ୍ଚକ ଦିନ ହେବାକୁ ଯାଉଛି, ଯାହାକୁ ସୁପର ସଣ୍ଡେ କୁହାଯାଇପାରେ। ଏହି ଦିନ ପ୍ରଶଂସକମାନଙ୍କୁ ଏକକାଳୀନ ଦୁଇଟି ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ସୁଯୋଗ ମିଳିବ, ଯେଉଁଥିରେ ଟିମ୍ ଇଣ୍ଡିଆ ନିଜର ପ୍ରାଧାନ୍ୟ ବଜାୟ ରଖିବ ଏବଂ ମହିଳା କ୍ରିକେଟର ଉଦୀୟମାନ ପ୍ରତିଭାମାନଙ୍କୁ ଚମକ ଦେବାକୁ ଲକ୍ଷ୍ୟ ରଖିବ। ତଥାପି ଏହି ଦୁଇଟି ମ୍ୟାଚ୍ ଭିନ୍ନ ଭିନ୍ନ ସମୟରେ ଖେଳାଯିବ, ଯାହା ପ୍ରଶଂସକମାନଙ୍କୁ ଉଭୟ ମ୍ୟାଚ୍ ଉପଭୋଗ କରିବାକୁ ଅନୁମତି ଦେବ। 2026 ଟି-20 ବିଶ୍ୱକପର ସୁପର 8 ରାଉଣ୍ଡରେ ଭାରତର ଅଭିଯାନ ଆରମ୍ଭ ହେଉଛି। ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା କରିବ। ଏହି ମ୍ୟାଚ୍ ସନ୍ଧ୍ୟା 7ଟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଗ୍ରୁପ ପର୍ଯ୍ୟାୟରେ ଅପରାଜିତ ରହି ଭାରତ ଏକ ଚମତ୍କାର ପ୍ରଦର୍ଶନ କରି ସୁପର 8ରେ ସ୍ଥାନ ସୁରକ୍ଷିତ କରିଥିଲା ଏବଂ ଏବେ ସୁପର 8 ଗ୍ରୁପ 1ରେ ଏହି ପ୍ରଥମ ମ୍ୟାଚ୍ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦକ୍ଷିଣ ଆଫ୍ରିକା ମଧ୍ୟ ଦୃଢ଼ ଫର୍ମରେ ଅଛି ଏବଂ ଦୁଇ ଦଳ ମଧ୍ୟରେ ଏହି କ୍ଲାସିକ୍ ମ୍ୟାଚ୍ ପ୍ରଶଂସକମାନଙ୍କ ପାଇଁ ଏକତ୍ରିତ ହେବ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ତାର ବ୍ୟାଟିଂ ଏବଂ ବୋଲିଂ ଗଭୀରତା ସହିତ ପ୍ରତିପକ୍ଷକୁ ଚ୍ୟାଲେଞ୍ଜ କରିବ। ଏହି ଗୁରୁତ୍ୱପୂର୍ଣ୍ଣ ଟି-20 ବିଶ୍ୱକପ୍ 2026 ମ୍ୟାଚ୍ ପୂର୍ବରୁ ମହିଳା କ୍ରିକେଟ ମଧ୍ୟ ଏକ ପ୍ରମୁଖ ଫାଇନାଲ ଦେଖିବ। ଏସିସି ମହିଳା ଏସିଆ କପ୍ ରାଇଜିଂ ଷ୍ଟାର୍ସ 2026ର ଫାଇନାଲ ଭାରତ ଏ ଏବଂ ବାଂଲାଦେଶ ଏ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ବ୍ୟାଙ୍କକର ଥେଡାଥାଇ କ୍ରିକେଟ ଗ୍ରାଉଣ୍ଡରେ ଆଇଏସଟି ଦିନ 12:30ରେ ଆରମ୍ଭ ହେବ। ଭାରତ ଏ ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବାର ଏକ ଦୃଢ଼ ଦାବିଦାର। ଦଳ ସେମିଫାଇନାଲରେ ଚମତ୍କାର ପ୍ରଦର୍ଶନ କରିଥିଲା, ଯେଉଁଠାରେ ଅଧିନାୟିକା ରାଧା ଯାଦବ ଜଣେ ପ୍ରମୁଖ ମ୍ୟାଚ୍ ବିଜେତା ପ୍ରମାଣିତ ହୋଇଥିଲେ। ପାକିସ୍ତାନ ବିପକ୍ଷରେ ସେମିଫାଇନାଲ ବିଜୟୀ ପରେ ବାଂଲାଦେଶ ଏ ମଧ୍ୟ ଏକ ଦୃଢ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଉଭୟ ମ୍ୟାଚ୍ ଭିନ୍ନ ଭିନ୍ନ ଟୁର୍ଣ୍ଣାମେଣ୍ଟ ଏବଂ ସ୍ଥାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ଦିନଟି ଭାରତୀୟ ପ୍ରଶଂସକଙ୍କ ପାଇଁ କ୍ରିକେଟର ଡବଲ ଡୋଜ୍ ହେବ। ଅପରାହ୍ନରେ ମହିଳା ଫାଇନାଲରେ ରୋମାଞ୍ଚ ଏବଂ ସନ୍ଧ୍ୟାରେ ପୁରୁଷ ସୁପର 8ର ହାଇଭୋଲ୍ଟେଜ ସଂଘର୍ଷ ସହିତ କ୍ରିକେଟ ପ୍ରଶଂସକ ଉଭୟ ମ୍ୟାଚକୁ ନିକଟରୁ ଦେଖିବାର ଲାଭ ପାଇବେ।